ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ପ୍ରଚାର। ଆଜି ତିନିଟି ରାଲି ସହ ରହିଛି ରୋଡ୍ ଶୋ। କୋଲାର, ଚନ୍ନପଟନା ଏବଂ ବେଲୁରେ ଜନସଭା କାର୍ଯ୍ୟକ୍ରମ। ସୁଦାନରୁ ଉଦ୍ଧାର 365 ଭାରତୀୟ ଦିଲ୍ଲୀ ପହଞ୍ଚିଲେ। ଚାଲିଛି ଅପରେସନ କାବେରୀ। ଏବେ ସୁଦ୍ଧା 2100ରୁ ଅଧିକ ପ୍ରବାସୀ ଭାରତୀୟଙ୍କୁ କରାଗଲାଣି ଉଦ୍ଧାର। ଆଜି ଉଦ୍ଘାଟନ ହେବ ତେଲେଙ୍ଗାନାର ନୂଆ ସଚିବାଳୟ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନା ବିଧାନସଭା ନିର୍ବାଚନ ପୂର୍ବରୁ ହେବ କାର୍ଯ୍ୟକ୍ଷମ। ସମ୍ବଲପୁର ସହରରୁ ସମ୍ପୂର୍ଣ୍ଣ ଭାବରେ ହଟିଲା କର୍ଫ୍ୟୁ। ପୂର୍ବରୁ 4ଟି ଥାନା ଅଞ୍ଚଳରୁ କଟକଣା ହଟିଥିବା ବେଳେ ଆଜି ଆଉ 2ଟି ଥାନା ଅଞ୍ଚଳରୁ ହଟିଲା। ଗତ 14 ତାରିଖ ରାତିରୁ ଲାଗିଥିଲା କର୍ଫ୍ୟୁ। ଏବଂ ଆସନ୍ତା 4ରୁ 5 ଦିନ ରହିବ କାଳବୈଶାଖୀର ପ୍ରଭାବ, ବଢ଼ିବନି ତାତି। ସେପଟେ ମେ 5 ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ବାତ୍ୟାରେ ପରିଣତ ହେବ କି ନାହିଁ ସ୍ପଷ୍ଟ ହୋଇନି କହିଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ।